ବିହାର ବିଧାନସଭାର ଆଜି ପ୍ରଥମ ପର୍ଯ୍ୟାୟ ଭୋଟ। ତେବେ ଏହାର ଭିତରେ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି, ଯେତେବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ଭୋଟ ପଡ଼ିବା ପାଇଁ ଯାଉଛି। ଯାହା କୁହାଯାଉଛି କି ସକାଳ 7ଟାରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଉଛି। ବିହାର ପ୍ରଥମ ପର୍ଯ୍ୟାୟ ଭୋଟ ରହୁଛି। ପ୍ରଥମ ପର୍ଯ୍ୟାୟରେ 18 ଜିଲ୍ଲାର 121ଟି ଆସନରେ ମତଦାନ କରାଯିବ। ତା ସହିତ ଯଦି ନଜର ପକାଇବା, 45,000ରୁ ଅଧିକ ମତଦାନ କେନ୍ଦ୍ରରେ ଭୋଟ ଦେଇ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 3 କୋଟି 75 ଲକ୍ଷ ଭୋଟର। ସେମାନଙ୍କ ମଧ୍ୟରେ 1 କୋଟି 98 ଲକ୍ଷ ପୁରୁଷ, 1 କୋଟି 77 ଲକ୍ଷ ମହିଳା ଭୋଟର ରହିଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 1314 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରାଯିବ। ସେଥିରେ ରହୁଛନ୍ତି 122 ଜଣ ମହିଳା ପ୍ରାର୍ଥୀ। ହେଭିୱେଟ୍ ନେତାଙ୍କ ମଧ୍ୟରେ ରହୁଛନ୍ତି ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ, ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ସମେତ 14 ଜଣ ମନ୍ତ୍ରୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ପ୍ରଥମ ପର୍ଯ୍ୟାୟ ମତଦାନ ବେଶ ଗୁରୁତ୍ୱ ରହୁଛି, କାରଣ ଏହି ପର୍ଯ୍ୟାୟରେ ଯାହା ପଲ୍ଲା ଭାରି ରହିବ, ବିହାର ଜନାଦେଶ ତା ସପକ୍ଷରେ ଯିବ ବୋଲି ସମୀକ୍ଷକ କହୁଛନ୍ତି। ସମସ୍ତ ମତଦାନ କେନ୍ଦ୍ର ପ୍ରସ୍ତୁତ ରହିଥିବା ବେଳେ କଡ଼ା ସୁରକ୍ଷାର ବନ୍ଦୋବସ୍ତ କରାଯାଇଛି। ଭୋଟଦାନ ପ୍ରକ୍ରିୟାର ଲାଇଭ୍ ୱେବକାଷ୍ଟିଂ ସହିତ ସିସିଟିଭି ସର୍ଭିଲାନ୍ସ ଜରିଆରେ ନଜର ରଖିବେ ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ନିର୍ବାଚନ କମିଶନଙ୍କର କାର୍ଯ୍ୟାଳୟ। ବିହାର ସୀମାନ୍ତ ସମସ୍ତ ରାସ୍ତାକୁ ସିଲ୍ କରାଯାଇ କଡ଼ା ସୁରକ୍ଷାର ବନ୍ଦୋବସ୍ତ କରାଯାଇଛି। ମତଦାନରେ ଅନେକ ହେଭିୱେଟ୍ ନେତା ରହିଛନ୍ତି। ଭୋଟ ଦେଉଛି ବିହାର। ପ୍ରଥମ ପର୍ଯ୍ୟାୟରେ 18 ଜିଲ୍ଲାରେ ମୋଟ 121ଟି, ଯାହା କୁହାଯାଉଛି କି 121ଟି ଆସନରେ ଇଏ ଭୋଟ ଗ୍ରହଣ କରାଯିବ। 1314 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 3 କୋଟି 75 ଲକ୍ଷ ଭୋଟର। ବିହାରରେ 14 ଜଣ ମନ୍ତ୍ରୀ ଏବଂ ହେଭିୱେଟ୍ଙ୍କର ନେତାଙ୍କର ଭାଗ୍ୟ ପରୀକ୍ଷା କରାଯିବ। ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ, ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କର ଭାଗ୍ୟ ପରୀକ୍ଷା ରହିବ। ବିଜୟ କୁମାର ଚୌଧୁରୀ, ମଙ୍ଗଳ ପାଣ୍ଡେ, ଜୀବେଶ ମିଶ୍ରାଙ୍କ ସହିତ 14 ମନ୍ତ୍ରୀଙ୍କର ଅଗ୍ନି ପରୀକ୍ଷା ହେବ। ଲାଇଭ୍ ୱେବକାଷ୍ଟିଂ ଜରିଆରେ ମତଦାନ କେନ୍ଦ୍ର ଉପରେ ନଜର ରଖାଯିବ। ନେପାଳ, ଅନ୍ୟ ରାଜ୍ୟ ସହ ବିହାର ସୀମାକୁ ସିଲ୍ କରାଯାଉଛି। 1500ରୁ ଅଧିକ କମ୍ପାନୀ ଫୋର୍ସ, 4.5 ଲକ୍ଷ ସୁରକ୍ଷାକର୍ମୀ ମୁତୟନ ହେବେ। ମତଦାନ କେନ୍ଦ୍ରରେ ଆବଶ୍ୟକୀୟ ସଂସାଧନ ବ୍ୟବସ୍ଥା କରାଯାଉଛି। ଦିବ୍ୟାଙ୍ଗ, ବୟସ୍କ ଭୋଟରଙ୍କ ପାଇଁ ମତଦାନ କେନ୍ଦ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଭୋଟରଙ୍କର ସୁବିଧା ପାଇଁ ସମସ୍ତ ଜିଲ୍ଲାରେ ଆଦର୍ଶ ମତଦାନ କେନ୍ଦ୍ର କରାଯିବ। ବିହାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ପଡ଼ିଛି। ପ୍ରଥମ ପର୍ଯ୍ୟାୟରେ 18 ଜିଲ୍ଲାର 121ଟି ଆସନରେ ମତଦାନ କରାଯାଉଛି। 1314 ପ୍ରାର୍ଥୀଙ୍କର ଭାଗ୍ୟ ଆଜି ପରୀକ୍ଷା ହେବା ପାଇଁ ଯାଉଛି। 3 କୋଟି 75 ଲକ୍ଷ 13 ହଜାର ଜଣ ଭୋଟ ଦେଉଛନ୍ତି। ମତଦାନରେ ଅନେକ ହେଭିୱେଟ୍ ନେତାଙ୍କର ଭାଗ୍ୟ ଆଜି ପରୀକ୍ଷା ହେବ। ମହାମେଣ୍ଟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀ ଯାଦବଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେବ। ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କର ଭାଗ୍ୟ ପରୀକ୍ଷା କରିବେ ଜନତା। ପ୍ରଥମ ପର୍ଯ୍ୟାୟରେ ଆରଜେଡି ସର୍ବାଧିକ ଆସନରେ ଲଢୁଛି। ବିହାର ବଡ଼ ଲଢ଼େଇ। ପ୍ରଥମ ପର୍ଯ୍ୟାୟ ଭୋଟ ବିହାର ହେଉଛି ବହୁମୁଖୀ ଲଢ଼େଇ। ବିହାର ନିର୍ବାଚନ ଯାହା ସାରା ଦେଶର ବର୍ତ୍ତମାନ ସମୟରେ ନଜର ଅଟକିଛି। ଏନଡିଏ ମହାଗଠବନ୍ଧନ ଏବଂ ଜନସୁରାଜ ମଧ୍ୟରେ ଇଏ କଡ଼ା ଟକ୍କର ଦେଖିବା ପାଇଁ ମିଳିବ। 243 ବିଧାନସଭା ଆସନ ପାଇଁ ନିର୍ବାଚନ ହେଉଛି। ଏ ନିର୍ବାଚନ ମୋଟ 2616 ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ପ୍ରଥମ ଥର ପାଇଁ ମଇଦାନକୁ ଓହ୍ଲାଇଛନ୍ତି 1085 ଜଣ ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟ ଭୋଟ ସକାଳ 7ରୁ ଆରମ୍ଭ ହେଉଛି। ଧୀରେ ଧୀରେ ମତଦାନ କେନ୍ଦ୍ରକୁ ଆସୁଛନ୍ତି ଭୋଟର। 258 ଜଣ ମହିଳା ପ୍ରାର୍ଥୀ, ତାଙ୍କର ଭାଗ୍ୟ ପରୀକ୍ଷା ଆଜି ହେବ। ପ୍ରଥମ ପର୍ଯ୍ୟାୟରେ 1314 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରିବେ ମତଦାତା। ପୂର୍ବ ନିର୍ବାଚନ ଅପେକ୍ଷା ହଜାରରେ କମ୍ ପ୍ରାର୍ଥୀ ମଇଦାନରେ। ବିହାରରେ ଇଏ ବଡ଼ ଫାଇଟ୍, ବଡ଼ ଲଢ଼େଇ। ଏନଡିଏ ଉଭୟ ବିଜେପି ଏବଂ ଜେଡିୟୁ ସମାନ 101 ଲେଖାଏଁ ଆସନରେ ଲଢୁଛନ୍ତି। ନେତା ବାଛୁଛନ୍ତି ଜନତା ଏବଂ ମତଦାନ କେନ୍ଦ୍ରକୁ ବର୍ତ୍ତମାନ ସମୟରେ ଭୋଟରମାନେ ଆସିବା ଆରମ୍ଭ ହୋଇସାରିଛି। ଏଲଜେପି 29, ରାଷ୍ଟ୍ରୀୟ ଲୋକମୋର୍ଚ୍ଚା ଏବଂ ହାମ୍ 6 ଲେଖାଏଁ ଆସନରେ ଲଢୁଛନ୍ତି। ମହାଗଠବନ୍ଧନରୁ ଆରଜେଡି 143, କଂଗ୍ରେସ 60 ଆସନରେ ଲଢୁଛି। ସିପିଆଇଏମ୍ 20, ଭିଆଇପି 11, ସିପିଆଇ 6, ସିପିଆଇଏମ୍ର ଚାରି ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ଇଏ କଡ଼ା ଟକ୍କର, ବଡ଼ ମୁକାବିଲା। ବିହାରରେ ରାଜନୈତିକ ମାହୋଲ ଲଗାତାର ଭାବରେ ସରଗରମ ରହିଛି ଏବଂ ଆଜି ଯେତେବେଳେ ପ୍ରଥମ ପର୍ଯ୍ୟାୟ ଭୋଟ ପଡୁଛି, ହେଭିୱେଟଙ୍କର ଭାଗ୍ୟ ସିଲ୍ ହେବା ପାଇଁ ଯାଉଛି, କାରଣ ପ୍ରଥମ ପର୍ଯ୍ୟାୟରେ 18 ଜିଲ୍ଲାରେ ମୋଟ 121ଟି ଆସନରେ ଭୋଟ ଗ୍ରହଣ କରାଯିବ। 1314 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ବିହାରରେ 14 ଜଣ ମନ୍ତ୍ରୀ, ହେଭିୱେଟ୍ ନେତା, ଇଏ ସମସ୍ତଙ୍କର ଆଜି ଭାଗ୍ୟ ପରୀକ୍ଷା କରାଯିବ। ଏନଡିଏର ସଂକଳ୍ପ ପତ୍ର ଉପରେ ନଜର ପକାଇବା। ବିହାର ପାଇଁ ପ୍ରତିଶ୍ରୁତିର କଣ ବର୍ଷା କରିଛି ଏନଡିଏ? 1 କୋଟି ସରକାରୀ ଚାକିରି ଏ ସଂକଳ୍ପ ପତ୍ରରେ ରହୁଛି। ମହିଳାଙ୍କୁ 2 ଲକ୍ଷ ଯାଏ ସହାୟତା ଯୋଗାଇ ଦିଆଯିବ। 1 କୋଟି ମହିଳାଙ୍କୁ ଲକ୍ଷପତି ଦିଦି କରାଯିବ। କିଷାନ ସମ୍ମାନ ନିଧି ସହାୟତା 9000କୁ ବୃଦ୍ଧି କରାଯିବ। ଇଏ ହେଉଛି ବିହାର ପାଇଁ ପ୍ରତିଶ୍ରୁତି। ସବୁ ଫସଲ ଉପରେ ଏମଏସପି ଗ୍ୟାରେଣ୍ଟି ଦିଆଯାଉଛି। ପ୍ରତି ଜିଲ୍ଲାରେ ମେଗା ଦକ୍ଷତା କେନ୍ଦ୍ର କରାଯିବ। ଡିଫେନ୍ସ କରିଡର, ସେମି କଣ୍ଡକ୍ଟର ଉତ୍ପାଦନ ପାର୍କ ପ୍ରସ୍ତୁତ କରାଯିବ। କୃଷି ଭିତ୍ତିଭୂମି ପାଇଁ 1 ଲକ୍ଷ କୋଟି ନିବେଶ କରାଯିବ। କେଜିରୁ ପିଜି ଯାଏ ମାଗଣା ଶିକ୍ଷା ଦିଆଯିବ। ଅନେକ ପ୍ରତିଶ୍ରୁତିର ବର୍ଷା କରାଯାଉଛି। ପ୍ରତି ପରିବାରକୁ 150 ୟୁନିଟ୍ ମାଗଣା ବିଜୁଳି ଦିଆଯିବ। 5000 କୋଟି ଖର୍ଚ୍ଚରେ ପ୍ରମୁଖ ସ୍କୁଲର ରୂପାନ୍ତରଣ କରାଯିବ। ପାଟନା, ଦରଭଙ୍ଗା, ପୂର୍ଣ୍ଣିଆ, ଭାଗଲପୁରରେ ଅନ୍ତର୍ଜାତୀୟ ବିମାନ ବନ୍ଦର ପ୍ରତିଷ୍ଠା କରାଯିବ। ଚାରି ନୂଆ ସହରରେ ମେଟ୍ରୋ ସ୍ଥାପନ କରାଯିବ। ଏ ହେଉଛି ପ୍ରତିଶ୍ରୁତିର ବର୍ଷା ଏନଡିଏ ପକ୍ଷରୁ କରାଯାଇଛି। ଏନଡିଏର ସଂକଳ୍ପ ପତ୍ର, ଯେଉଁଥିରେ ବିଶେଷ ଭାବରେ ବେରୋଜଗାରୀ, ମହିଳା, କୃଷି ମାନଙ୍କୁ ଗୁରୁତ୍ୱ ଦିଆଯାଉଛି ଏବଂ ଏ ସଂକଳ୍ପ ପତ୍ର ସାମ୍ନାକୁ ଆସି ସାରିଛି, ଯେତେବେଳେ ବିହାର ଆଜି ପ୍ରଥମ ପର୍ଯ୍ୟାୟ ଭୋଟ ଦେଉଛି। 14 ଜଣ ମନ୍ତ୍ରୀ ଏବଂ ହେଭିୱେଟ୍ ନେତାଙ୍କର ଆଜି ଭାଗ୍ୟ ପରୀକ୍ଷା ହେବ। ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ, ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେବ। ଇଏ ବହୁମୁଖୀ ଲଢ଼େଇ। ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ସକାଳ 7ଟାରୁ ମତଦାନ ଆରମ୍ଭ ହେଉଛି ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବିହାରରେ ପ୍ରଥମ ପର୍ଯ୍ୟାୟ ମତଦାନ ଜାରି ରହିବ। 45,000ରୁ ଅଧିକ ମତଦାନ କେନ୍ଦ୍ରରେ ଭୋଟ ଦେଇ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 3 କୋଟି 75 ଲକ୍ଷ ଭୋଟର। 121ଟି ଆସନରେ ସକାଳ 7ଟାରୁ ଭୋଟ ପଡ଼ିବା ଆରମ୍ଭ ହୋଇସାରିଛି ଏବଂ ପ୍ରସ୍ତୁତ 45,000ରୁ ଅଧିକ ମତଦାନ କେନ୍ଦ୍ର। 1314 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବା ପାଇଁ ଯାଉଛନ୍ତି ଭୋଟର। ତେଜସ୍ୱୀ ଯାଦବ, ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ସମେତ 14 ମନ୍ତ୍ରୀଙ୍କର ଅଗ୍ନି ପରୀକ୍ଷା। ଏସବୁ ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ମହାଗଠବନ୍ଧନ ଯେତେବେଳେ ପ୍ରତିଶ୍ରୁତିର ବର୍ଷା କରିଛି, କଣ ସେ ପ୍ରତିଶ୍ରୁତି, ତାପରେ ଆସନ୍ତୁ ନଜର ପକାଇବା। ବିହାର ପାଇଁ ଇଏ ହେଉଛି ପ୍ରତିଶ୍ରୁତିର ପେଡ଼ି। ବିହାର ନିର୍ବାଚନ ପାଇଁ ମହାଗଠବନ୍ଧନର ଇଏ ହେଉଛି ପ୍ରତିଜ୍ଞା। ପ୍ରତି ପରିବାରରେ ଜଣକୁ ସରକାରୀ ଚାକିରି ଦିଆଯିବ। ଚାକିରି ଯାହାକି ବର୍ତ୍ତମାନ ସମୟରେ ବିହାର ଏକ ପ୍ରମୁଖ ମୁଦ୍ଦା ହୋଇ ସାମ୍ନାକୁ ଆସୁଛି, କାରଣ ବେରୋଜଗାରୀ ସମସ୍ୟା ବଢି ଚାଲିଛି। ପାଞ୍ଚ ଏକ୍ସପ୍ରେସ ୱେର ନିର୍ମାଣ କରାଯିବ, ଇଏ ପ୍ରତିଶ୍ରୁତି ଦିଆଯାଉଛି ମହାଗଠବନ୍ଧନ ପକ୍ଷରୁ। ଜୀବିକା ଦିଦିଙ୍କୁ ସ୍ଥାୟୀ ମାନ୍ୟତା, 30,000 ପର୍ଯ୍ୟନ୍ତ ଦରମା, ଇଏ ପ୍ରତିଶ୍ରୁତିର ବର୍ଷା କରାଯାଇଛି। ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ। ଯେଉଁମାନେ ଚୁକ୍ତିରେ ରହିଛନ୍ତି, କଣ୍ଟ୍ରାକ୍ଚୁଆଲ ରହିଛନ୍ତି, ସେମାନଙ୍କୁ ପରମାନେଣ୍ଟ କରାଯିବ। ମା ଭଉଣୀ ସମ୍ମାନ ଯୋଜନାରେ ମହିଳାଙ୍କୁ 5 ବର୍ଷ ଯାଏଁ 30,000 ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯିବ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ମାଗଣା ଫର୍ମ, ମାଗଣା ଯାତ୍ରା, ଏସବୁର ସୁବିଧା ଯୋଗାଇ ଦିଆଯିବ। ପ୍ରତି ବ୍ୟକ୍ତିଙ୍କୁ 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ମଧ୍ୟ ଯୋଗାଇ ଦିଆଯିବ। ତା ସହିତ ମନରେଗା ମଜୁରୀକୁ 255ରୁ 300କୁ ବୃଦ୍ଧିର ପ୍ରତିଶ୍ରୁତି ଦିଆଯାଉଛି। ମହାଗଠବନ୍ଧନ ପକ୍ଷରୁ ଇଏ ପ୍ରତିଜ୍ଞା। 100 ଦିନ ବଦଳରେ 200 ଦିନର କାମ ମିଳିବ। ବିହାର ପାଇଁ ପ୍ରତିଶ୍ରୁତିର ବର୍ଷା କରାଯାଇଛି। ପୁରୁଣା ପେନସନ ଯୋଜନା ଲାଗୁ କରାଯିବ। ଭିନ୍ନକ୍ଷମଙ୍କ ପାଇଁ 3000 ଟଙ୍କା ପେନସନ ରାଶି ଘୋଷଣା କରାଯାଇଛି। ଅନ୍ୟପଟେ ବିଧବା, ବୟସ୍କଙ୍କୁ ଭତ୍ତା 1500, ବାର୍ଷିକ 200 ବୃଦ୍ଧି, ଇଏ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। 200 ଏକର ଜମିରେ ଏଜୁକେସନାଲ ସିଟି କରାଯିବ। ପ୍ରତି ପରିବାରକୁ 200 ୟୁନିଟ୍ ମାଗଣା ବିଜୁଳି ଦିଆଯିବ। ସବୁ ବର୍ଗକୁ ଦୃଷ୍ଟିରେ ରଖି ଇଏ ପ୍ରତିଶ୍ରୁତିର ବର୍ଷା କରାଯାଇଛି। ମହାଗଠବନ୍ଧନ ପକ୍ଷରୁ ଗରିବ ପରିବାରକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ। 220 ଦିନର ନିୟମ, 20 ଦିନରେ ପ୍ରତିଶ୍ରୁତି ପାଳନ କରାଯିବ, ଏକଥା ମଧ୍ୟ କୁହାଯାଇଛି ମହାଗଠବନ୍ଧନ ପକ୍ଷରୁ। 20 ଦିନରେ ଇଏ ପ୍ରତିଶ୍ରୁତି ପାଳନ କରାଯିବ। ଆଜି ଯେତେବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହୁଛି ଏବଂ ସକାଳୁ ଭୋଟ ପଡ଼ିବା ଆରମ୍ଭ ହୋଇସାରିଛି, ବିହାର ଜନତା ତାଙ୍କର ନେତାଙ୍କୁ ବାଛୁଛନ୍ତି। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ କଡ଼ାକଡ଼ି କରାଯାଇଛି, ଯେହେତୁ ଭୋଟ ଦେଇ ନେତା ବାଛୁଛନ୍ତି ଜନତା। ସମ୍ବେଦନଶୀଳ ବୁଥ୍ ଯୋଉଠି ରହିଛି, ସେଠି ବିଶେଷ ଭାବରେ ନଜର ରଖାଯାଇଛି। ପ୍ରଥମ ପର୍ଯ୍ୟାୟ ଭୋଟରେ ଏନଡିଏ ମହାମେଣ୍ଟ ପାଇଁ ଅଗ୍ନି ପରୀକ୍ଷା ବୋଲି କୁହାଯାଉଛି। ବିହାର ଜନତା କାହା ହାତରେ ଶାସନ ଡୋରି ଟେକିଦେବେ, ତା ଉପରେ ରହୁଛି ସମସ୍ତଙ୍କର ନଜର। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ଆରମ୍ଭ ହୋଇସାରିଛି। କାହାର ପଲ୍ଲା ଭାରି ରହୁଛି, ବିହାର ଜନାଦେଶ କାହା ସପକ୍ଷରେ ଯାଉଛି? ସମସ୍ତ ମତଦାନ କେନ୍ଦ୍ର କଥା ଯଦି କହିବା, ଏଠି ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି। ଭୋଟଦାନ ପ୍ରକ୍ରିୟାର ଲାଇଭ୍ ୱେବକାଷ୍ଟିଂ, ତା ସହିତ ସିସିଟିଭି ସର୍ଭିଲାନ୍ସ ଜରିଆରେ ନଜର ରଖିବେ ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ନିର୍ବାଚନ କାର୍ଯ୍ୟାଳୟ। ବିହାର ସୀମାନ୍ତକୁ ସିଲ୍ କରାଯାଇଛି। ସୁରକ୍ଷା ବନ୍ଦୋବସ୍ତ ମଧ୍ୟ ଏଠି ବଢ଼ାଇ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 18ଟି ଜିଲ୍ଲାରେ ମୋଟ 121ଟି ଆସନରେ ଇଏ ଭୋଟ ଗ୍ରହଣ କରାଯାଉଛି। 1314 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 3 କୋଟି 75 ଲକ୍ଷ ଭୋଟର। ବିହାର 14 ଜଣ ମନ୍ତ୍ରୀ, ତା ସହିତ ହେଭି ୱେଟ୍ ନେତାଙ୍କର ମଧ୍ୟ ଆଜି ଭାଗ୍ୟ ପରୀକ୍ଷା କରାଯାଉଛି।